କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରର ମୁଖ୍ୟ ରେଳଫାଟକରେ ଅଣ୍ଡରବ୍ରିଜ ନିର୍ମାଣକୁ ନେଇ କେସିଙ୍ଗା ଅନୁଷ୍ଠାନ କମିଟି ପକ୍ଷରୁ 7 ଦିନ ହେବ ରେଳଫାଟକ ନିକଟରେ ଗଣଧାରଣା ଦେବା ସହ ସୋମବାର ଦିନ ଆନ୍ଦୋଳନ କରି ବସିଛନ୍ତି। ଏହି ଗଣଧାରଣାରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ଆସି ଉପସ୍ଥିତ ରହି ସମର୍ଥନ ଜଣାଇଥିଲେ। ଏଥିସହ ସମ୍ବଲପୁର ରେଳ ଡିଭିଜନର ଡିଆର୍ଏମ୍ ତଥା ଓଡ଼ିଶା ମଣ୍ଡଳର ଜିଏମ୍ଙ୍କ ସହିତ ଫୋନରେ ଯୋଗାଯୋଗ କରି ବସନ୍ତ କୁମାର ପଣ୍ଡା କଥାବାର୍ତ୍ତା ହୋଇ ତୁରନ୍ତ ଏଠାରେ ଏକ ଅଣ୍ଡରବ୍ରିଜ ନିର୍ମାଣ ପାଇଁ ଦାବି କରିଥିଲେ।
କେସିଙ୍ଗାବାସୀଙ୍କର ଦାବିକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛୁ, କରବି। ଲୋକସଭାରେ ବି ମୁଇଁ ଉପସ୍ଥାପନା କରିସାରିଛେ। ଆଗାମୀ ଦିନରେ ବି ସାଙ୍ଗରେ ରହିମି, ତାର ଗ୍ୟାରେଣ୍ଟି ଆପଣମାନଙ୍କୁ ଦେଉଛି।
ତ ଏଇ ଆନ୍ଦୋଳନ ସମର୍ଥନ ଏଇ ପ୍ରୋଜେକ୍ଟ ନେଇକରି ଆପଣ କାଣା କେତେ ଦୂର ଆଶାବାଦୀ ଅଛନ୍?
ନାଇଁ, ବିଲକୁଲ ଆଶାବାଦୀ ଅଛେ। ଦେଖୁନ୍, ଦୁଇଟା ଚିଠି ବି ମୁଇଁ ଆପଣଙ୍କୁ ଦେଖାଦେବି। ଗୋଟେ ଚିଠି NHAI ଲେଖିଥିଲା ରାଜ୍ୟ ସରକାର ୱାର୍କ ସେକ୍ରେଟାରୀ ଯେ ତୁମେ ଯେନ୍ ROB ଆର୍ RUB ବନାବା କାଜେ ଚାରିଟା ଜାଗାରେ ଦେଇଥିଲ, ଖରିଆର ରୋଡ଼, କେସିଙ୍ଗା, ଗୋପାଳପୁରର ଦୁଇଟା ଜାଗାରେ, ତାର କିଛି ଯେନ୍ ପୁନର୍ମୂଲ୍ୟାଙ୍କନ ହେବାର କଥା, ତାର ତୁରନ୍ତ ଚିଠି ପଠାଅ ଏବଂ ଆମେ ତାର ହିସାବରେ ବଜେଟରେ ବ୍ୟବସ୍ଥା କରିବୁ। କିନ୍ତୁ ରାଜ୍ୟ ସରକାର ଏବେ 13/1ରେ ଚିଠି ତାର ରିଟର୍ଣ୍ଣ ଦେଇଛନ୍ତି। ରାଜ୍ୟ ସରକାରରେ ଲେଟ୍ ହେଇଛି।
ତ ସାର୍,
13/1ରେ। ଏବେ ମୁଇଁ 29 ତାରିଖ ରାତିରେ ଯାଉଛେ, 30 ତାରିଖ ଦିନ ଚେଷ୍ଟା କରିବି ମନ୍ତ୍ରୀଙ୍କୁ ଭେଟବା ପାଇଁ। 31 ତାରିଖରେ ନିଶ୍ଚିତ ରୂପରେ ଲୋକସଭା ଷ୍ଟାର୍ଟ ହେଉଥିବାର କାରଣରୁ ଅଧିବେଶନ, ବଜେଟ୍ ଅଧିବେଶନ, ମୁଁ ମନ୍ତ୍ରୀଙ୍କୁ ଭେଟିବି ଏବଂ ଡିଟେଲ୍ ଚର୍ଚ୍ଚା କରିବି। ଜିଏମ୍ ସାଙ୍ଗରେ ଡିଟେଲ୍ ଚର୍ଚ୍ଚା କରିଛେ। ସେ ଆଜି 4ଟା ସୁଦ୍ଧା ରେଲୱେ ବୋର୍ଡ଼ ଚେୟାରମ୍ୟାନ୍ ସାଙ୍ଗରେ କଥା ହେଇକରି କେନ୍ତା ଇଏ ROB ଯଦି ପରେ ହେଲେ ବି RUB କେନ୍ତା ବା ଅଣ୍ଡରପାସ୍ କେନ୍ତା ଜଲ୍ଦି ହେଇପାରବା, ତାର ପାଇଁ ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍। କିନ୍ତୁ ଚେୟାରମ୍ୟାନ୍ ତାର ସିକ୍ୟୁରିଟି ଦେବାର ଅଧିକାରୀ ହେ, ସ୍ୟାଙ୍କସନ୍ କରବାର ଅଧିକାରୀ ହେ, ରେଲୱେ ମିନିଷ୍ଟ୍ରି ତାର ସିକ୍ୟୁରିଟି ଦେବାର ଅଧିକାରୀ ହେ। ସେମାନଙ୍କରନୁ କଥା ନେଲା ପରେ ମୁଇଁ ଆପଣଙ୍କୁ ସଠିକ୍ ଜବାବ ଦେବି ବୋଲିକିରି କହିଛନ୍ ଏବଂ 4 ବଜେ ମୋତେ ଫୋନ୍ କରିକିରି ଜଣାବେ। ସେଟା ମୁଇଁ ନିଶ୍ଚିତ ରୂପରେ କେସିଙ୍ଗାବାସୀଙ୍କର ସାଙ୍ଗରେ ସେୟାର କରିବି।
ଏହି ଗଣଧାରଣାରେ ସାଂସଦ ଶ୍ରୀ ପଣ୍ଡା ବିଭାଗୀୟ ମନ୍ତ୍ରୀ, କ୍ରିୟାନୁଷ୍ଠାନ କମିଟିର 3 ଜଣ ସଦସ୍ୟଙ୍କୁ ଦିଲ୍ଲୀ ଆସିବା ପାଇଁ ଅନୁରୋଧ କରିଥିଲେ। ଏହି ରେଳ ଅଣ୍ଡରବ୍ରିଜ ଯଦି ପୂରଣ ନ ହୁଏ, ଆଗାମୀ 15 ତାରିଖ ଦିନ ସମସ୍ତ ରେଳ ଚଳାଚଳକୁ ବନ୍ଦ କରାଯିବ ତଥା ରାସ୍ତାରୋକ କରାଯିବ ବୋଲି କ୍ରିୟାନୁଷ୍ଠାନ କମିଟି ତରଫରୁ ଚେତାବନୀ ଦିଆଯାଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ମାଧବ ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।